ନୂଆ ମୋଟରଯାନ ଆଇନକୁ କଡ଼ାକଡ଼ି ପାଳନ କରିବା ପାଇଁ ରାଜ୍ୟ ସରକାର ଦେଇଥିବା ଡେଡ୍ଲାଇନ୍ ଆଉ 3 ଦିନରେ ସରୁଛି। ଏହି ଆଇନକୁ କଡ଼ାକଡ଼ି ପାଳନ କରିବାକୁ ଟ୍ରାଫିକ୍ ପୋଲିସ ଓ ପରିବହନ କର୍ମଚାରୀ ପ୍ରସ୍ତୁତ ରହିଛନ୍ତି। ହେଲେ ଏବେ ବି ଗାଡ଼ି ଚାଳକ ଡ୍ରାଇଭିଂ ଲାଇସେନ୍ସ ଓ ବିଭିନ୍ନ କାଗଜପତ୍ର ଠିକ୍ କରିପାରିନାହାନ୍ତି। ଯାଞ୍ଚ ଓ ଜୋରିମାନାରୁ ମୁକୁଳିବା ପାଇଁ ଏବେ ବି ପୁରୀ ଆରଟିଓ ଅଫିସରେ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରଞ୍ଜିତ ମିଶ୍ର।
ସରିଯାଉଛି ଡେଡଲାଇନ୍, ଚାଳକଙ୍କ ଉତ୍କଣ୍ଠା ଦିନକୁ ଦିନ ବଢ଼ି ଚାଲିଛି। ଆଉ ଗାଡ଼ି ଚେକିଂ ପାଇଁ 3 ଦିନ ବାକି ଥିବାବେଳେ ଏବେ ଦିନକୁ ଦିନ ଚାଳକଙ୍କ ସଂଖ୍ୟା ବଢ଼ି ଚାଲିଛି। ମୁଁ କ୍ୟାମେରା ପର୍ସନ ଦେବୀ ପ୍ରସାଦକୁ କହିବି ଯେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ପୁରୀ ଆରଟିଓ ଅଫିସର ଅବସ୍ଥା। ଆପଣ ଦେଖିପାରୁଥିବେ ଯେ କେତେ ଲମ୍ବା ଲାଇନ୍ ଲାଗିଛି ଏବଂ ଶହ ଶହ ଲୋକ ଅପେକ୍ଷା କରିଛନ୍ତି ତାଙ୍କ ଗାଡ଼ିର କାଗଜପତ୍ର ଠିକ୍ କରିବା ପାଇଁ। କିନ୍ତୁ ଗୋଟିଏ ଜିନିଷ ରହିଛି ଯେ ଆସନ୍ତା 1 ତାରିଖ ଠାରୁ ପୁନର୍ବାର ଏଇ ଯେଉଁ ଭାରତୀୟ ପରିବହନ ଆଇନ ରହିଛି ତାହାର ଚେକିଂ ଆରମ୍ଭ ହେବ ଏବଂ ସେଥିପାଇଁ ବର୍ତ୍ତମାନ ଚାଳକଙ୍କ ମଧ୍ୟରେ ଛନକା ପଶିଛି। ଏଇ ଯେଉଁ 1 ତାରିଖ ଯେଉଁ 3 ମାସ କୋହଳ ପରେ ପୁନର୍ବାର 1 ତାରିଖ ଠାରୁ ଗାଡ଼ି ଚେକିଂ କଡ଼ାକଡ଼ି ଭାବେ କରାଯିବ ବୋଲି ରାଜ୍ୟ ସରକାର ଘୋଷଣା କରିବା ପରେ ପୁନର୍ବାର ଏବେ ଆରଟିଓ ଅଫିସରେ ଚାଳକଙ୍କ କାଗଜପତ୍ର ଠିକ୍ କରିବା ପାଇଁ ଏବେ ଚାଳକଙ୍କ ଧାଡ଼ି ଲମ୍ବିବାରେ ଲାଗିଛି।
ଆମେ ତ ଆସିଲା ବେଳକୁ ମିନିମମ୍ ଅଧଘଣ୍ଟା 45 ମିନିଟ୍ ହେଇଯିବ। ତ ଦେଖୁଛୁ ଏଠି ଲମ୍ବା ଲାଇନ୍ ଲାଗିଛି, ଗୋଟେ କାଉଣ୍ଟର ଖୋଲିବାକୁ ବହୁତ ଲୋକ ଅସୁବିଧା ହେଉଛନ୍ତି। ଯେହେତୁ ସରକାରଙ୍କୁ ତ ଏବେ ଏମିତି ତ ଷ୍ଟ୍ରିକ୍ଟ କଲେ ତ 1 ତାରିଖ ଆହୁରି ଷ୍ଟ୍ରିକ୍ଟ ହେବ କହୁଛନ୍ତି, ସେଥିପାଇଁକା ଲୋକ ବହୁତ ଜାମ୍ ହେଉଛନ୍ତି।
ଆଜି ତ ଆମର ଡ୍ରାଇଭିଂ ଟେଷ୍ଟ ପାଇଁ ଆସିଛୁ, ଫାଇନାଲ୍ ଡେଟ୍ ଦିଆଯାଇଛି। ଏ ଲାଇନ୍ରେ ଠିଆ ହେଇଛୁ, ଯେତେବେଳେ ଲାଇନ୍ ପଡ଼ିବ ଆମ କାମ ସାରିକିରି ଆମେ ଯିବୁ। ଆଉ ଇଏ ପଦକ୍ଷେପଟା କିନ୍ତୁ ଭଲ, ଡ୍ରାଇଭିଂ ଲାଇସେନ୍ସଟା ଦରକାର ନିହାତି, ଏ ପରିବହନର ଯେଉଁ ବ୍ୟବସ୍ଥା ଇଏ ଭଲ।
ସାର୍, ଆମକୁ ତ ବ୍ଲକ ଏବଂ ପଞ୍ଚାୟତରେ ଖୋଲିକିରି ସୁବିଧାରେ କରିବେ ବୋଲି କହିଲେ, କିନ୍ତୁ ବ୍ଲକ ପଞ୍ଚାୟତ ତ କିଛି ଖୋଲିଲାନି। ଆମେ ୱେଟ୍ କରି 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 ପରିଶେଷରେ ଆମେ ସ୍ଲଟ୍ ପାଇଲୁ 27 ତାରିଖ। 27 ତାରିଖ ଆସିକି ଏଇ ଯେଉଁ ଖରାରେ ପଡ଼ିଛୁ, ଏଥିରେ ମୁଣ୍ଡ ବିନ୍ଧା ହେଉଛି, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଉଛି। କ'ଣ କରିବୁ? କଣ୍ଟା କଣ୍ଟା ଧରି ଅପେକ୍ଷା କରିଛୁ। ପ୍ରକୃତରେ ଆମେ ପାଇପାରିବୁ କି ନାହିଁ ଆଜି ବି ଡାଉଟ୍ରେ ପଡ଼ୁଛୁ।
ସରକାରଙ୍କର ଯେଉଁ ଏଇ ନୀତିଟି ବହୁତ ସ୍ୱାଗତ ଯୋଗ୍ୟ, କାହିଁକିନା ଯାହାହେଲେ ବି ଆଜି ମନ ଇଚ୍ଛା ଗାଡ଼ି ଚଲେଇବା ଏସବୁ ଜିନିଷ ଗୁଡ଼ାକ ଯେଉଁ ଚାଲିଥିଲା ଆଜି ପର୍ଯ୍ୟନ୍ତ, ଏଇ ଜିନିଷଟା ସବୁ ସ୍ୱାଗତ ଯୋଗ୍ୟ ଜିନିଷଟା ହେଇଛି ଯେ। କିନ୍ତୁ ଆଜ୍ଞା ଯୋଡ଼େ କାଉଣ୍ଟର କରିଥିଲେ ଏଠି ସୁବିଧା ହେଇଥାନ୍ତା। ଏଠି ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିବାକୁ ପଡ଼ୁଛି, ଯେଉଁଟାକି ଆମର ବହୁତ ଲୋକ ରହୁଛନ୍ତି। ତେଣୁ ଯୋଡ଼େ କାଉଣ୍ଟର କରିଥିଲେ ଆଟଲିଷ୍ଟ ଲୋକ ଟିକେ ଉପକୃତ ହୋଇପାରିଥାନ୍ତେ।
ଆମେ ତ ଘଣ୍ଟା ଘଣ୍ଟା ଧରିକି ସାର୍ ଅପେକ୍ଷା କଲାଣୁ, କ'ଣ କେତେବେଳକୁ ପାଳି ପଡ଼ୁଛି ତା ଠିକ୍ ନାହିଁ। ଲଡ଼ିଙ୍ଗି ବେଳକୁ 3 ଘଣ୍ଟା 4 ଘଣ୍ଟା ହେଇଯାଇଥିଲା। ଏବେ DL apply କରିବାକୁ ଆସି ସାର୍ କେତେବେଳେ କ'ଣ କରୁଛନ୍ତି କାହା ଠିକ୍ ଅଛି। ଗୋଟିଏ କାଉଣ୍ଟର ତ ଖୋଲା ହେଇଛି, ଦୁଇଟା ଗୋଟିଏ ଲାଇନ୍ ଚାଲିଛି। ଆଉ ଖରାରେ ଲୋକ ଅସ୍ତବ୍ୟସ୍ତ ହେଇ ହାଲିଆ ହେଉଛନ୍ତି, ଆଉ କ'ଣ କରିବା, ଏଇଭଳିଆ ଅବ୍ୟବସ୍ଥା। ଆଉ
ସରକାର କଡ଼ା ଆଇନ ଲାଗୁ କରୁଥିବା ବେଳେ ଅନ୍ୟପକ୍ଷରେ ଆରଟିଓ ଅଫିସର ଭିତ୍ତିଭୂମି ଅଭାବ ରହିଛି, କର୍ମଚାରୀ ସଂଖ୍ୟା କମ୍ ରହିଛି ଏବଂ ଆବଶ୍ୟକ ଏ କାଉଣ୍ଟର ଖୋଲାଯାଉନଥିବାରୁ ଯାହାକୁ ଦଣ୍ଡ ଭୋଗିବାକୁ ପଡ଼ୁଛି ଏ ଯେଉଁମାନେ ଲାଇନ୍ରେ ଠିଆ ହେଇଛନ୍ତି। ତେଣୁ ଏହାକୁ ନେଇ ଯେଉଁ ଆଗକୁ ଯେଉଁ ଆସୁଛି 1 ତାରିଖଠୁ ଯେଉଁ ଡେଡ଼ଲାଇନ୍ ସରିବ, 30 ତାରିଖରେ ଡେଡ଼ଲାଇନ୍ ସରିବ ଏବଂ 1 ତାରିଖରେ ପୁଣି କଡ଼ାକଡ଼ି ଭାବେ ଗାଡ଼ି ଯାଞ୍ଚ କରାଯିବ ଏବଂ ଯେଉଁମାନେ ଗାଡ଼ିର କାଗଜପତ୍ର ଖିଲାପ କରିଥିବେ ସେମାନେ ଜୋରିମାନା ଦେବାକୁ ବାଧ୍ୟ ହେବେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.